ପଟାଙ୍ଗୀରେ ଗୋଲାପ ବାତ୍ୟାର ପ୍ରଭାବ, ପଥର ଖସି ରାସ୍ତା ଜାମ୍। କୋରାପୁଟ ଜିଲ୍ଲାର ଆନ୍ଧ୍ର ସୀମା ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ସୁଙ୍କିଠାରୁ ପଟାଙ୍ଗୀ ଦେଇ ଯାଇଥିବା ବେଳେ ଏହି ବାଟ ଦେଇ ଶହ ଶହ ଯାନବାହନ ଯାତାୟାତ କରିଥାନ୍ତି। ରାତି ଗୋଲାପ ବାତ୍ୟାରେ ପ୍ରବଳ ପବନ ବର୍ଷାରେ ରାଲେଗଡ଼ା ପାଖରେ ପାହାଡ଼ ଧସି ରାସ୍ତା ଜାମ୍ ହେବାର ଦେଖିବାକୁ ମିଳିଅଛି ଏବଂ ବିଭିନ୍ନ ଜାଗାରେ ଗଛ ପଡ଼ିଯିବା ଫଳରେ ରାସ୍ତା ଅବରୋଧ ହୋଇଥିବା ଖବର ଆସୁଅଛି। ଯାହାଫଳରେ ବିଭିନ୍ନ ସେବା ଯାହାକି ଆମ୍ବୁଲାନ୍ସ, କ୍ଷୀର ଗାଡ଼ି, ପନିପରିବା ଗାଡ଼ିର ଯାତାୟାତ ଠପ୍ ହୋଇଯାଇଅଛି। ବର୍ତ୍ତମାନ ସୁଦ୍ଧା NH କର୍ତ୍ତୃପକ୍ଷ ପହଞ୍ଚି ପାରିନାହାନ୍ତି। ରିପୋର୍ଟ ବାଲ୍ମୀକି ମହାପାତ୍ର, ସାବରୀ ଏକ୍ସପ୍ରେସ୍।